ବହୁ ପରିମାଣର ଜଙ୍ଗଲୀ ମାଂସ ଜବତ, ବେପାରୀ ଚମ୍ପଟ। ହୋଲି ଭୋଜିଭାତର ଆସରକୁ ନଜରରେ ରଖି ଶିକାରୀ ଓ ବେପାରୀ ତତ୍ପର ହୋଇଉଠିଥିବା ବେଳେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିଲା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ାଝୋଲା ସେକ୍ସନ ଅଧିକାରୀ ସନାତନ ସ୍ୱାଇଁ ମଙ୍ଗଳବାର ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବନ୍ଧାଭୂଇଁ ନିକଟରେ ଫରେଷ୍ଟର ଗାଡ଼ିକୁ ଦେଖି ଏକ ଏକ୍ସେଲ ହଡ଼ବଡ଼େଇ ଯାଇଥିଲା। ଗାଡ଼ି ମଝିରେ ଏକ ବସ୍ତା ଥିବାରୁ ବନ କର୍ମଚାରୀଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଏକ୍ସେଲ ଗାଡ଼ିଟି ଦ୍ରୁତ ଗତିରେ ଯିବାରୁ ଫରେଷ୍ଟର ଗାଡ଼ି ତାଙ୍କୁ ପିଛା କରିଥିଲା। ବନ୍ଦାମୁହିଁ ଓ ମାଣିକପାଟଣା ହାଟ ଛକ ମଧ୍ୟରେ ବେପାରୀ ଖସିଯିବାରେ ସଫଳ ହୋଇଥିଲା। କିନ୍ତୁ ମାଂସ ବସ୍ତାଟି ବହୁ ଖୋଜାଖୋଜି ପରେ ହାଟ ପୋଖରୀ ଗଳିରେ ପଡ଼ିଥିବା ବେଳେ ବନ ବିଭାଗ ଜବତ କରିଛନ୍ତି। ବୁଧବାର ସକାଳୁ ସମସ୍ତ ବନ କର୍ମଚାରୀ ଓ କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁ, ୱାର୍ଡ ସଭ୍ୟ ଓ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ କିଛି ମାଂସ ପରୀକ୍ଷା ପାଇଁ ରଖିବା ସହିତ ଗାତ ଖୋଳି ବାକି ମାଂସକୁ ପୋତି ଦିଆଯାଇଥିଲା। ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସହିତ ବେପାରୀ ଓ ଶିକାରୀଙ୍କୁ ଧରିବା ପାଇଁ ବନ ବିଭାଗର ଚଢ଼ାଉ ଜାରି ରହିଛି। ଏଥିରେ ବାହାଡ଼ାଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ସହିତ ଫରେଷ୍ଟ ଗାର୍ଡ ସୁନୀଲ କୁମାର ନାୟକ, କବିରାଜ ସାହୁ, ରୀନାରାଣୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଓଡ଼ଗାଁ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା 110 କେଜି ଜଙ୍ଗଲୀ ମାଂସ ସହିତ ଏକ ଅଟୋ ଜବତ ହୋଇଥିବା ବେଳେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।